Ergonomics means correct postures in your work place. ଆପଣ ଯେଉଁଠି ବସୁଛନ୍ତି, ଅଫିସରେ ହେଉ କିମ୍ବା ଆପଣଙ୍କର ଯେଉଁଠି କାମ କରୁଛନ୍ତି, କରେକ୍ଟ ପୋସ୍ଚର, କେଉଁ ପୋସ୍ଚରରେ ଆପଣ ବସୁଛନ୍ତି କିମ୍ବା ଠିଆ ହେଉଛନ୍ତି କିମ୍ବା କାମ କରୁଛନ୍ତି, ତାକୁ କୁହନ୍ତି ଏର୍ଗୋନୋମିକ୍ସ। ଏକ୍ଜାମ୍ପଲ୍, ଆପଣ ଅଫିସରେ ବସିଛନ୍ତି, ଯେଉଁ ଚେୟାରରେ ବସୁଛନ୍ତି ସେ ଚେୟାରର ହାଇଟ୍ ଆଉ ଯେଉଁ ଟେବୁଲରେ ବସୁଛନ୍ତି, ଯେଉଁଠି କମ୍ପ୍ୟୁଟର ଆପଣ ରଖିଛନ୍ତି, ସେଇଟା ପରଫେକ୍ଟ ହାଇଟ୍ରେ ଅଛି ନା ନାହିଁ, ତାହାର ମେଜରମେଣ୍ଟ କହନ୍ତି ଏର୍ଗୋନୋମିକ୍ସ। ଏକ୍ଜାମ୍ପଲ୍, ଯଦି ଆପଣ ବସିଥିଲା ବେଳେ ଆପଣଙ୍କ କମ୍ପ୍ୟୁଟରର ହାଇଟ୍ ତଳେ ଥିବ, ଲୋୟର ଲେବୁଲରେ ଥିବ, ତ ଆପଣଙ୍କ ନେକ୍ ସବୁବେଳେ ଡାଉନୱାର୍ଡ଼ ପୋସ୍ଚରରେ ରହିବ। ସୋ ସେଇଠି ପେନ୍ ଆସେ, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବୋଲି ଆମେ କହୁ। କଣ୍ଟିନ୍ୟୁଅସ୍ ରିପିଟେସନ୍ସ ଅଫ୍ ଫୋର୍ସ ସେଇଠି ଆସେ। ଏକ୍ଜାମ୍ପଲ୍, ଯଦି ଆପଣ ଗୋଟେ ସ୍ମଲ୍ ହାଇଟ୍ର ଚେୟାରରେ ବସିବେ ଆଉ ଆପଣଙ୍କ ହାଇଟ୍ ଅଧିକା ଥିବ, ସେଇ ସମୟରେ ଆପଣଙ୍କର ବ୍ୟାକ୍ରେ ମସଲ୍ ସ୍ପାଜମ୍ ହୁଏ ଅର୍ ପେନ୍ ଆସେ, ଲୋ ବ୍ୟାକ୍ ପେନ୍ ବୋଲି ଆମେ ତାକୁ କହୁ। ସୋ ସେମିତି ହିପ୍ ଜଏଣ୍ଟରେ ବି ପେନ୍ ଆସେ। So if there is a perfect anatomical ପୋସ୍ଚର୍ସରେ ଆପଣ ବସିବେ, ଆଜ୍ ପର୍ ଏର୍ଗୋନୋମିକାଲି ଯଦି ଆପଣ ବସିବେ, then you have to prevent a lot more diseases. Example, cervical spondylitis, low back pain, frozen shoulder, tennis elbow, golfer's elbow, and then osteoarthritis, hip joints pain ହୁଏ। These so many diseases ଆପଣ ପ୍ରିଭେଣ୍ଟ କରିପାରିବେ। So how to correct your posture, କେମିତି ଆପଣ ଆପଣଙ୍କ ପୋସ୍ଚର୍ସକୁ କରେକ୍ଟ କରିବେ, ସେଟାକୁ ଆମେ କହୁ ଏର୍ଗୋନୋମିକ୍ସ। ଯେମିତି ଆପଣ ଗୋଟେ ଅଫିସରେ କାମ କଲା ବେଳେ ସମସ୍ତଙ୍କ ହାଇଟ୍ ଅଫିସରେ ସମାନ ନଥାଏ, କାହାର କମ୍ ହାଇଟ୍ ଥାଏ, କାହାର ଅଧିକା ହାଇଟ୍ ଥାଏ। ସେଇ ଅନୁସାରେ ଚେୟାର ଆଉ ଟେବୁଲ୍ ଅଫିସରେ ନଥାଏ, ଗୋଟେ ସେମ୍ ହାଇଟ୍ର ଚେୟାର ଟେବୁଲ୍ ଥାଏ। ଆପଣ ଆପଣଙ୍କ ହାଇଟ୍ ହିସାବରେ ଚେୟାର ଆଉ ଟେବୁଲ୍କୁ ଆଡ଼ଜଷ୍ଟ କରିବେ, ଯେମିତିକି ଆପଣଙ୍କର ସୋଲ୍ଡର ଲେବୁଲ୍ ପରଫେକ୍ଟ ଆନାଟୋମିକାଲ ପୋଜିସନ୍ସରେ ରହିବ, ଯେମିତି ଆପଣଙ୍କର ଏଲବୋର ପୋଜିସନ୍ସ ପରଫେକ୍ଟଲି ରହିବ। ସେମିତି ଯଦି ଆପଣଙ୍କର ଗୋଟେ ରଙ୍ଗ ପୋସ୍ଚରରେ ଅଧିକା ସମୟ ବସିଲେ ଗୋଟେ ସେଇଟା ହୁଏ, ରିପିଟେଡ଼ଲି ଷ୍ଟ୍ରେନ୍ ପଡ଼େ। ରିପିଟେଡ଼ଲି ଷ୍ଟ୍ରେନ୍ ପଡ଼ିଲେ କ'ଣ ହେବ? ମାଇକ୍ରୋ ଟିୟର ସେଠି ହୁଏ। ସୋ ତାପରେ ଧୀରେ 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 ସେ ମସଲ୍ ସ୍ପାଜମ୍ ହୁଏ ଆଉ ଟାଇଟନେସ୍ ହେଇକି ପେନ୍ ହୁଏ। ତେଣୁ ଆପଣ ବେକରେ ପେନ୍ ଯେତେବେଳେ ଅଧିକା ପରିମାଣରେ ହୁଏ, ଆମେ ଦେଖୁ ନେକ୍ ମସଲ୍ସ ଗୁଡ଼ା ଟାଇଟ୍ ହେଇଯାଏ, ସୋଲ୍ଡର ମସଲ୍ସ, ନେକ୍ ମସଲ୍ସ ଗୁଡ଼ାକୁ ଆମର ଟାଇଟ୍ ହେଇଯାଏ, ଯେଉଁଟାକି ଟ୍ରାପିଜିୟସ୍ ମସଲ୍ସ କହୁ, ଡେଲ୍ଟଏଡ୍ ମସଲ୍ସ କହୁ, ଦେନ୍ ଏଇ ମସଲ୍ ଲାଟିସିମସ୍ ଡୋର୍ସାଇ ମସଲ୍ସ କହୁ। ଏଇ ମସଲ୍ସ ଗୁଡ଼ା ଟାଇଟ୍ ହେଇଯାଏ। ଆମେ ଫିଜିଓଥେରାପିରେ କ'ଣ କରୁ? ତାର କିଛି ଏକ୍ସରସାଇଜ୍ କରୁ, ଯେଉଁଟାକି କହନ୍ତି stretching exercises, neck muscle stretching exercises, shoulder muscle stretching exercises. So ଆମେ ଆଇଡେଣ୍ଟିଫିକେସନ୍ସ କରୁ ଆକ୍ଚୁଆଲି ପେସେଣ୍ଟର ମସଲ୍ସ ୱିକ୍ ଅଛି ଅର୍ ଟାଇଟ୍ ଅଛି। ଯଦି ବହୁତ ଜଣ ପେସେଣ୍ଟଙ୍କର ମସଲ୍ସ ଗୁଡ଼ା ୱିକ୍ ଥାଏ, ତାଙ୍କୁ ଆମେ କ'ଣ କରୁ? ମସଲ୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍ ଗୁଡ଼ା ବତାଉ, ନେକ୍ ମସଲ୍ର ଷ୍ଟ୍ରେଙ୍ଗଦେନିଂ, ସୋଲ୍ଡର ମସଲ୍ର ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍ ଗୁଡ଼ା ବତେଇଥାଉ। ସେମ୍ ଆଜ୍ ଫ୍ରୋଜେନ୍ ସୋଲ୍ଡର ଆମେ କହୁ। ବହୁତ ଲୋକ କ'ଣ କରନ୍ତି, ମାନେ ଅଫିସରେ କାମ କଲାବେଳେ ଓଭରହେଡ଼୍ ଆକ୍ଟିଭିଟି ଭୁଲି ଯାଆନ୍ତି। ଯେମିତି ଆପଣ ଖେଳାଳି ଯେଉଁମାନେ କିଛି ସ୍ପୋର୍ଟସ୍ ଆକ୍ଟିଭିଟିରେ ରହିବେ, ଆପଣ ବ୍ୟାଡ଼ମିଣ୍ଟନ ଖେଳିଲେ କି ସୁଇମିଂ କଲେ କି ଟେନିସ୍ ଖେଳିଲେ, ହାତଟା ଏବଭ୍ your head ଯଦି ଉପରକୁ, ମୁଣ୍ଡ ଉପରକୁ ଉଠୁଛି, ଦେନ୍ this is good. ଯଦି ଆପଣ ବହୁତ ଦିନ ହେଲାଣି କାମ ନ କରିଛନ୍ତି, ଆପଣଙ୍କର କ'ଣ ହୁଏ? ପୋଷ୍ଟେରିୟର କ୍ୟାପସୁଲ୍, ହାତର ପଛପଟ ଟାଇଟନେସ୍ ହେଇଯାଏ, ତାକୁ କହନ୍ତି frozen shoulder, tightness of shoulder joint or periarthritis ବୋଲି ତାକୁ ଆମେ କହୁ। ସୋଲ୍ଡର ଜଏଣ୍ଟରେ ହୁଏ। ତାକୁ ଆମେ କ'ଣ କରିବା? ଜେନେରାଲ ଏକ୍ସରସାଇଜ୍, ଯେମିତି ହାତ ଉପରକୁ ଟେକିବା, ସିଧା ହେଇକି, ସାଇଡ଼୍ କରିକି, ପଛକୁ, ଆଉ କିଛି shoulder pulley exercise, shoulder wheel exercise and mobilization techniques ଅଛି। ଯଦି ଏଇ ଦ୍ୱାରା ଆମେ କରିପାରିବା, ଫ୍ରୋଜେନ୍ ସୋଲ୍ଡରକୁ ଆମେ ପ୍ରିଭେଣ୍ଟ କରିପାରିବା। Same as low back pain. Low back pain, 90% cases are postural or mechanical low back pain. ଆପଣ ରଙ୍ଗ ପୋସ୍ଚରରେ ଅଫିସରେ ବସିବା, ଲଙ୍ଗ ଡ୍ରାଇଭିଂ କାରରେ ଯିବା, ରଙ୍ଗ ପୋସ୍ଚରରେ ବସିଲେ ଆପଣଙ୍କର ଲୋ ବ୍ୟାକ୍ ପେନ୍ ହୁଏ। ସେଇଠି ଆମେ କ'ଣ କରୁ? ପେସେଣ୍ଟକୁ କିଛି stretching, spinal extension exercises, piriformis stretching exercises, core stability strengthening exercises, ଏଇ ଏକ୍ସରସାଇଜ୍ ଗୁଡ଼ା କରି ଆମେ ଲୋ ବ୍ୟାକ୍ ପେନ୍କୁ ପ୍ରିଭେଣ୍ଟ କରିପାରୁ। ବଟ୍ କିଛି କେସ୍ରେ ଲିସ୍ଥେସିସ୍ ହେଇଯାଏ, ଯେଉଁଟାକି ଆପଣଙ୍କର ସ୍ପାଇନାଲ୍ ବୋନ୍ ଥାଏ L3, L4, L5, ଯଦି ଗୋଟେ ପୋଜିସନ୍ରୁ ଆଉ ଗୋଟେ ପୋଜିସନ୍କୁ ଚେଞ୍ଜ ହେଇଗଲା, ଦେନ୍ ସେଇଟାକୁ ଆମେ କ'ଣ କରୁ? କହୁ ଲିସ୍ଥେସିସ୍। ଆଗକୁ ଯଦି ହେଇଗଲା, ଆଣ୍ଟେରିୟର ଲିସ୍ଥେସିସ୍ ଆମେ ତାକୁ କହୁ। ସେଇ କେସ୍ରେ ଆମେ ପେସେଣ୍ଟକୁ ଏକ୍ସଟେନସନ୍ ନ କରି ଫ୍ଲେକ୍ସନ୍ ଏକ୍ସରସାଇଜ୍ ଗୁଡ଼ା କରିଥାଉ ଏବଂ କୋର୍ ଷ୍ଟାବିଲିଟି, ମସଲ୍ର ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍ ଗୁଡ଼ା କରେଇଥାଉ। ସେମ୍ ଆଜ୍ ହିପ୍ ଜଏଣ୍ଟରେ ପେନ୍ ଆସେ। ଯଦି ଆପଣ କନଷ୍ଟାଣ୍ଟଲି ବହୁତ ସମୟ ବସିବେ, ଆପଣ ଗ୍ଲୁଟିୟସ୍ ମସଲ୍ସ ଆଉ ହିପ୍ ମସଲ୍ସରେ ଅଧିକା ଷ୍ଟ୍ରେନ୍ ଆସେ। Due to long sitting postures in office, more than 8 hours, 9 hours ଆପଣ ବସିଲେ ଗ୍ଲୁଟିୟସ୍ ମସଲ୍ସ ଆଉ ହିପ୍ ମସଲ୍ସରେ ପେନ୍ ଆସେ। ତ ଆମେ ସେଥିରେ କିଛି ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିଥାଉ ଆଉ ଫ୍ଲେକ୍ସିବିଲିଟି ଏକ୍ସରସାଇଜେସ୍ ବତେଇଥାଉ। ତ we have to prevent some pain. Again, knee ଜଏଣ୍ଟରେ ପେନ୍ ଆସେ। ବହୁତ ଗୁଡ଼ିଏ କେସ୍ରେ ଆମେ ଦେଖୁ ଆର୍ଲି ଓଷ୍ଟିଓ ଆଥ୍ରାଇଟିସ୍ ଏବେ ଷ୍ଟାର୍ଟ ହେଲାଣି।
ଫାର୍ଷ୍ଟ ଜିନିଷ କି ଆପଣ ଯେଉଁମାନେ ଅଫିସରେ କାମ କରୁଛନ୍ତି, ଦେ are not ମାନେ ସନଲାଇଟ୍ ଏକ୍ସପୋଜର୍ସ ହେଉନି, ଭିଟାମିନ୍ ଡି ଡେଫିସିଏନ୍ସି ହେଉଛି। ଆଉ ମସଲ୍ସ ଯେଉଁଟାକି ଆମେ କହୁ ଆଣ୍ଠୁ ଉପର ମସଲ୍ସ କ୍ୱାଡ୍ରିସେପ୍ସ, ଆଉ ଆଣ୍ଠୁ ତଳ ମସଲ୍ସ ହାମଷ୍ଟ୍ରିଙ୍ଗସ୍, ଆଣ୍ଠୁର ବାହାର ପଟ ମସଲ୍ସ ଆବଡକ୍ଟର୍ସ ଆଉ ଭିତର ପଟ muscles adductors, these groups are muscles are getting very weak. ଆମେ ତାକୁ ଷ୍ଟ୍ରେଙ୍ଗଦେନିଂ କରୁ, ଯେମିତି ଗୋଟେ କ୍ୱାଡ୍ରିସେପ୍ସ ଟେବୁଲରେ ବସିକି ଆମେ ଷ୍ଟ୍ରେଙ୍ଗଦେନିଂ କରାଇବା, ଥେରାବ୍ୟାଣ୍ଡ ଦ୍ୱାରା ଷ୍ଟ୍ରେଙ୍ଗଦେନିଂ କରାଇବା, ଜିମ୍ ବଲ୍ ଦ୍ୱାରା ଷ୍ଟ୍ରେଙ୍ଗଦେନିଂ କରାଇବା। ତ ମସଲ୍ ଷ୍ଟ୍ରେଙ୍ଗଦେନିଂ ହେଲେ ପେସେଣ୍ଟର ବହୁତ ପରିମାଣରେ ପେନ୍ କମେ, ନି ଜଏଣ୍ଟ ପେନ୍ କମେ। If there is a deficiency of calcium, ଯେଉଁଟାକି ଆମେ BMD test କହୁଛୁ, bone mineral density, then you can take some calciums and vitamins, but muscle ଷ୍ଟ୍ରେଙ୍ଗଦେନିଂରେ ଆମେ ପେସେଣ୍ଟର ଏକ୍ସରସାଇଜ୍ ଦ୍ୱାରା ମସଲ୍ ଷ୍ଟ୍ରେଙ୍ଗଦେନିଂ କରାଇଥାଉ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗେଟ୍ ଟ୍ରେନିଂ। ଗେଟ୍ ମିନ୍ସ ଚାଲିବାର ଟ୍ରେନିଂ। ଯଦି ଆପଣ ରଙ୍ଗ ପୋଶ୍ଚରରେ ଚାଲିବେ, then you are getting a pain. ଯେମିତି ଆପଣ ଡାହାଣକୁ ଢଳେଇ ହେଇକି ଚାଲିଲେ, ଆପଣଙ୍କୁ ପୋଶ୍ଚର୍ସ କରେକ୍ଟ କରିବାକୁ ପଡ଼ିବ। ଆଉ ଗେଟ୍ ମାନେ ଆପଣ ଯେମିତି ଚାଲୁଛନ୍ତି, ତା ଟେକ୍ନିକ୍ଟା ପରଫେକ୍ଟ ରହିଲେ ଆପଣଙ୍କର ପେନ୍ ଆସିବ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।